କିନ୍ତୁ ମୁଁ ଭାବୁଛି ମୋ ପାଠ ପଢ଼ା କେବେ ବି କମ୍ପ୍ଲିଟ୍ ହୋଇପାରିବନି।
ଆରେ ରୋହନ, ଆରେ କିଏ କହିଲା? ଆରେ ହେଲା ହେଲା ହେଲା। ଆରେ କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି ବୋଲି? ଆଁ? ଆରେ ତୋତେ ପାଠ ପଢେଇ ଡାକ୍ତର କରିବା ପାଇଁ ଜୀବନକୁ ପୁରା ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫିସ୍ 70,000 ଟଙ୍କା, 13 ଲକ୍ଷ ଟଙ୍କା ବାକି। ଇନଚାର୍ଜ ଟଙ୍କା ନ ବାନ୍ଧିଲେ ମୋତେ ବାହାର କରିଦେବା ପାଇଁ ଚେତାବନୀ ଦେଇଛନ୍ତି। ସେ ପରିସ୍ଥିତିରେ ଭାଇ, ମୁଁ କରିବି କଣ?
ଆରେ ରୋହନ, ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇ କରି ଯିବୁ, କାରଣ ମାଲିକକୁ ମୁଁ ବହୁତ ନେହୁରା ହେଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବ ବୋଲି। ଆରେ ମୋ ମୁଣ୍ଡ ଅପରେସନ ଏବେ ନହେଲା, ଆଉ 2 ମାସ ପରେ ହବ। ସେଇ ଟଙ୍କାଟା ତୁ ନେଇଯା, ଆଉ 2 ମାସ ପରେ ତୋ ନିଜ ହାତରେ ତୁ ତୋ ମୁଣ୍ଡ ଅପରେସନ କରିବୁ ରେ।
ହେଲେ ଭାଇ, ରାତି ଅଧଟାରେ ତମେ ଯୋଉ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଏ ଟଙ୍କାଟା ଅପରେସନ ପାଇଁ ନିହାତି ଦରକାର।
ଆରେ ଏ ପାଗଳା, ଆରେ ତୁ କାହିଁକି ମନ ବ୍ୟସ୍ତ କରୁଛୁ ରେ? କାହିଁକି? ଆରେ ମୋ ରୋହନଟା ପାଠ ପଢୁଛି, ଆରେ ମୋ ରୋହନଟା ପାଠ ପଢୁଛି। ଯଦି କଲେଜରେ ତା ଟଙ୍କାଟା ଡିପୋଜିଟ୍ ହେଇପାରିଲାନି, ମୋ ଭାଇଟା କଲେଜରୁ ତଡ଼ା ଖାଇଯିବ ରେ। ଆରେ ଏ ଜୀବନ, ମୁଁ ସବୁ ସହିଯିବି ରେ, ମୁଣ୍ଡର ଯନ୍ତ୍ରଣାକୁ ମୁଁ ସହିଯିବି ରେ ଜୀବନ, ହେଲେ ମୋ ଭାଇ ରୋହନଟାର ଭବିଷ୍ୟତ ନଷ୍ଟ ହେଇଗଲେ ମୁଁ ସହିପାରିବିନି ରେ ଜୀବନ, ସହିପାରିବିନି ମୁଁ।
ତମେ ସୁସ୍ଥ ଥିଲେ ତ ସେମାନଙ୍କୁ ମଣିଷ କରିବ। ରୋହନକୁ ପାଠ ପଢେଇ ଆମମାନଙ୍କ ପେଟରେ ଆହାର ଦବ। କେତେ ଦିନ, କେତେ ଦିନ ଏମିତି ଦେହର ଯନ୍ତ୍ରଣାକୁ ମାରି ତମେ ଖଟିବ? କେତେ ଦିନ?
ଆରେ ଏ ଯମୁନା, ଆରେ ତମେ କାହିଁକି ବ୍ୟସ୍ତ ହଉଛ? ଆରେ ମୋ ଭାଇଟା ପରା ଆଉ 2 ମାସ ପରେ ଡକ୍ଟର ହବ। ସେତେବେଳେ ସେ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ଆରେ ଏ ପାଗଳା, ତୁ ମୋ କଥା ଜମା ଚିନ୍ତା କରେ ନା। ତୁ କେବଳ ମନ ଦେଇ ପାଠ ପଢ, ଆଉ ତୋର ଯେତେବେଳେ ଯାହା ଦରକାର ଏ ଭାଇଟା ଦବ। ଏ ଟଙ୍କା ଦେ।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ମୁଁ ତୁମ ଋଣ କେବେ ବି ଶୁଝି ପାରିବିନି।
ଆରେ ଏ ପାଗଳା, ଆରେ କାହିଁକି ତୁ ମନ ବ୍ୟସ୍ତ କରୁଛୁ ରେ? ସାରା ଜୀବନ, ସାରା ଜୀବନ ତୋ ବଡ ଭାଇ ତୋ ପାଖେ ପାଖେ ଅଛି। ଆରେ ନେ ଏଇ ଟଙ୍କା, ଆରେ ଏ ଟଙ୍କା ନେ। ଆରେ ଯମୁନା, ଆରେ ତମେ ସେତେବେଳେ ଆଟା କରି ଛିଡା ହେଇଛୁ।
କଣ ହେଲା?
ପିଲାଟା ଏତେ ଦୂରରୁ ଆସିଛି, କଣ ଖାଇଛି କଣ ନ ଖାଇଛି, ଆରେ ତା କଥା ଟିକେ ବୁଝାବୁଝି କର।
ହଁ, ମୁଁ ଯାଉଛି।
ଭାଇ, ତୁ କେତେବେଳେ ଆସିଲୁ?
ହଉ, ହେଲା ହେଲା।
ଆରେ ବାহ, ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ହେଲେ କହିବେ କଣ ନା, ଭାଇ, ମୋ ପାଇଁ ସ୍କୁଟିଟା କେବେ ଆଣିଛ ଯେ?
ରାମ, ତୋ ଭଳିଆ ଦଶମରେ ଚାରି ଚାରି ଫେଲ ହେଇ ଘରେ ବସିନି ମୂର୍ଖ କୋଉଠିକାର।
ତ ନହେଲେ ଯୋଉ ପଣ୍ଡିତିଆନଟା, ଆରେ କପି କରି କଣ ଗୋଟେ ଦଶମଟା ପାସ୍ କରିଗଲା ଯେ ହେଲେ ଫୁଟାଣି ମାରୁଛି, ଫୁଟାଣି।
ଯା ଭଲ ହେଲା। ଭାଇ, ମୋ ସ୍କୁଟି କାଇଁ କହିଲ? ଆଣିବ ଆଣିବ କହି 6 ମାସ ହେଇଗଲା, ସ୍କୁଟି ଦେଖା ଦର୍ଶନ ନାହିଁ।
ଆରେ ତୋ ପରି ଅଣ୍ଡିରା ଚଣ୍ଡୀ କଣ ସ୍କୁଟି ମାନିବ?
ଆଉ?
ଆରେ ମୁଁ ତୋ ପାଇଁ ଗୋଟେ ବୁଲେଟ ଆଣିବି, ଆଉ ସେଇ ବୁଲେଟରେ ତୁ ଚଢି ଓଡ଼ଗାଁରୁ ମଶାବାଡ଼ି ଆଉ ମଶାବାଡ଼ିରୁ ଓଡ଼ଗାଁ ହଉଥିବୁ।
ଭାଉଜ, ଭାଇ, ଦେଖିଲ ସେ କେମିତି ମତେ ଲାଗୁଛି।
ଏ ଜୀବନ, ତାଙ୍କ ସହିତ ନ ଲାଗିଲେ ତମର କଣ ଭାତ ହଜମ ହଉନି?
ଆଲୋ ମୋ ରାନୀ, ଆଲୋ ରାନୀ, କଣ ଖାଇଛି କଣ ନ ଖାଇଛି ତା କଥା ଥରେ ବୁଝାବୁଝି କର। ଯା ଯା ଯା, ଖାଇବାକୁ ଦେବୁ ଯା।
ଭାଇ, ଆସ।
ଏ ରାନୀ, ଆରେ ଶୁଣୁ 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 ଶୁଣୁ, ଆରେ ଶୁଣୁ, ଆରେ ମତେ ପ୍ରବଳ ଭୋକ ହେଲାଣି। କଣ କରିବି କହିଲୁ? ଦିଟା କାବେଲା ଶୁଖୁଆ ଭାଜି ଦବୁ ଆଉ ଟିକେ ବଡ଼ି ଚୁରା କରିଦବୁ। ମୁଁ ଗ୍ୟାସ୍ କରି ଟିକେ ଖାଇନେବି, ମତେ ପ୍ରବଳ ଭୋକ ହଉଛି।
ଭାଜିଦେବି, ତୁ ବୁଝିପାରିବୁ। ତୋ ଖାଇବା କଥା ମୁଁ ବୁଝିପାରିବିନି।
କଣ କହିଲୁ? ବୁଝିପାରିବୁନି?
ନା, ବୁଝିପାରିବିନି।
ଦେଖିବୁ ଏଇନା, ଦେଖିବୁ ଦେଖିବୁ ଏଇନେ।
ଜୀବନ।
ଭାଇ।
ତୁ ତା ହାତରେ ଏମିତି ଲଢୁଛୁ କାହିଁକି? ଚାଲ, ଆମେ ମିଶିକି ଖାଇବା।
ଠିକ ଅଛି ଭାଇ, ଚାଲ।
ହେ, ରୋହନକୁ ତ ତମେ ସବୁ ଟଙ୍କା ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ତ ଖାଲି ଭାଇମାନଙ୍କ କଥା ଚିନ୍ତା କଲ, ଥରେ ତମ କଥା ଚିନ୍ତା କର। ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା ହବ କଣ? କଣ ହବ ମୋ ଅବସ୍ଥା?
ଆରେ ଏ ଯମୁନା, ଆରେ ତମକୁ ଛାଡି କଣ ମୁଁ ଏତେ ଶୀଘ୍ର ମରିଯାଉଛି? ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ଆରେ ତମେ ଯୋଉ ଭଳି ମୋର ସେବା ଶୁଶ୍ରୂଷା କରୁଛ, ତମେ ତ ହଉଛ ଏ କଳି ଯୁଗର ଆଉ ଏକ ସତୀ ଅନୁସୟା।
ଆଉ କଥା କହି ତମେ ମତେ ଆଉ ଭୁଲେଇ ଦିଅନି। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା ପାଉଛ। କେତେ ଦିନ ଏମିତି ଦେହର କଷ୍ଟକୁ ମାରି ସହିବ ତମେ? ଦେଖ, ମୁଁ ଆଉ ତମ ଯନ୍ତ୍ରଣା ସହି ପାରୁନି।
ଆରେ କାହିଁକି ସହିପାରୁନ? ଆରେ ମୁଁ ତ ସହିପାରୁଛି। ଏ ଯମୁନା, ବାପା ମଲା ବେଳେ ମୁଁ କଥା ଦେଇଥିଲି, ମୋ ବାପା ମାଙ୍କର ସେ ମଲା ଶବକୁ ଛୁଇଁ ମୁଁ ଶପଥ କରିଥିଲି, ଏଇ ପିଲା ତିନିଟା ଯାକକୁ ବଡ଼ ମଣିଷ କରିବି, ବହୁତ ବଡ଼ ମଣିଷ କରିବି। ହେଲେ ତମେ କହିଲ ଯମୁନା, ମୋ ଜୀବନ ସାରା ବାପା ମାଙ୍କର ଅଭାବକୁ କେବେ ଶୂନ୍ୟତା ହବାକୁ ଦେବି। ହେଲେ ତମେ କହିଲ, ମୁଁ ଯଦି ସେ ପିଲା ତିନିଟା ଯାକର କଥା ନ ବୁଝିବି, ଭଗବାନ କଣ ମତେ ଆଉ କ୍ଷମା ଦେବେ ଯମୁନା? ଆରେ ତମେ କୁହ, ତମେ କୁହ।
ଆଉ ବିବାହ ବେଦୀରେ ଦେଇଥିବା କଥା ସେସବୁ କଣ ଥିଲା ପାଣିର ଗାର? କେବଳ ତମରି ମୁହଁକୁ ଚାହିଁ ଗର୍ଭଧାରଣର କ୍ଷମତା ଥିଲା ମଧ୍ୟ ଏଇ ପିଲାମାନଙ୍କ ପାଇଁ ମୁଁ ସାରା ଜୀବନ ବନ୍ଧ୍ୟା ହେଇଗଲି, ବନ୍ଧ୍ୟା ହେଇଗଲି ମୁଁ। ବାହାଘର ପରଠାରୁ ଆଜି ପର୍ଯ୍ୟନ୍ତ କେବେ ବି ମୁଁ ସ୍ୱାମୀ ସୁଖ ଚାହିଁନି। ମୁଁ ସତ କହୁଛି, ଆଜି ଯଦି ମୋ ଶଙ୍ଖ ସିନ୍ଦୁରରେ କିଛି ହେଇଯାଏ, ତାହେଲେ ମୁଁ ଏସବୁ ସହିପାରିବିନି, ସହିପାରିବିନି।
ଏ ଯମୁନା, ଆରେ ତମେ କାନ୍ଦୁଛ? ଆ ଏଇ ଦେଖ, ମୋ ଆଖି ଦିଟା କେମିତି ଶୁଖିଲା ଶୁଖିଲା ଦେଖାଯାଉଛି। ଏଠି ସମସ୍ତେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାରେ ବ୍ୟସ୍ତ। ଏ ଯମୁନା, ଏ ସଂସାର ଭିତରେ ଘର ପଡ଼ିଥିଲେ ଏମିତି ଦୁନିଆ କଷ୍ଟ ସହିବାକୁ ପଡ଼ିବ। ଆରେ ତମେ କାହିଁକି କାନ୍ଦୁଛ ଯମୁନା? ଆରେ କାହିଁକି କାନ୍ଦୁଛ? ବତାସ ଆସିବ, ବତାସକୁ ସହିବା ଶିଖ। ଦୁନିଆରେ ଅନେକ କଷ୍ଟ ଆସିବ, ସେଇ।
କଷ୍ଟକୁ ସାମ୍ନା କରିବାକୁ ଶିଖ। ବୁଝି ଦିଅ ଆଖିରୁ ସେ ଲୁହ, ଛାତିକୁ ପଥର କରିଦିଅ। କାହିଁକି ଜାଣିଛ? କାହିଁକି ଜାଣିଛ ଯମୁନା? ଆଖିର ଜନମ କାନ୍ଦିବା ପାଇଁ।
ବାପା ଜାଣନି।
ଆଖିର।